କେତେ ବଡ଼ ଷଣ୍ଢ! ମନ୍ଦିରରେ ଦଣ୍ଡି ବି ଛାଟା ହୁଏ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ଶାନଦାର ବ୍ଲଗ୍ଟେ। ତ ଆଜିର ଜର୍ଣ୍ଣି ହେଉଛି ବାଲେଶ୍ୱର ଟୁ ଚନ୍ଦନେଶ୍ୱର। ତ ଆଜି ହେବ ବାବା ଚନ୍ଦନେଶ୍ୱରଙ୍କ ଦର୍ଶନ। ତ ବହୁତ ଦିନ ପରେ ବାବା ଚନ୍ଦନେଶ୍ୱରଙ୍କର ଡାକରା ଆସିଲା, ତ ଆଜି ବୁଲିଯିବା ବାବା ଚନ୍ଦନେଶ୍ୱରଙ୍କ ଧାମ। ତ ଏବେ ଯିବା ହେବ ବାଲେଶ୍ୱର ଷ୍ଟେସନ। ତ ଏବେ ତ ଟାଇମ୍ ବି ହେଇଗଲାଣି, ତ ଡାଇରେକ୍ଟ ଦେଖା ହେବ ବାଲେଶ୍ୱର ଷ୍ଟେସନରେ। ଠିକ୍ ମୋର ପହଞ୍ଚିଲା ବେଳକୁ ହିଁ ରେଡ୍ ସିଗ୍ନାଲ। ତ ଏବେ ମୁଁ ଫାଇନାଲି ପହଞ୍ଚିଗଲି ବାଲେଶ୍ୱର ଷ୍ଟେସନରେ। ତ ଏବେ ଟ୍ରେନ୍ ବି ଛାଡ଼ି ଦେଇ ସାରିଲାନି, ତ ଯିବା। ତ ଏବେ ଆମେ ରୂପସା ଷ୍ଟେସନରେ। ତ ଏବେ ଆପଣମାନେ ଦେଖିପାରୁଥିବେ, ଆମେ ରୂପସା ଷ୍ଟେସନରେ ଅଛୁ। ଟ୍ରେନ୍ରେ ଏତେ ଭିଡ଼, ମୋତେ ଲାଷ୍ଟରେ ଗେଟ୍ ପାଖରେ ଏଇଭଳିଆ ଯିବା ପାଇଁ ପଡ଼ୁଛି। ଉଫ୍, ତ କ'ଣ କରିବା ଆଉ। ଏଇ ଯେଉଁ ସବୁ ଆପଣମାନେ ଦେଖୁଛନ୍ତି, ଏବେ ପୁରା ଟ୍ରାକ୍ରେ କାମ ଚାଲିଛି। ତ ଏବେ ମୁଁ ପହଞ୍ଚିଗଲି ଜଳେଶ୍ୱରରେ, ଦେଖିପାରୁଥିବେ। ତ ବାଲେଶ୍ୱରରୁ 7ଟି ଷ୍ଟେସନ କ୍ରସ୍ କଲା ପରେ ଫାଷ୍ଟ ପହଞ୍ଚିବେ ଜଳେଶ୍ୱରରେ। ତାପରେ ଜଳେଶ୍ୱରରେ ପହଞ୍ଚିଲା ପରେ ଏଠି କୌଣସି ପ୍ରାଇଭେଟ୍ ବସ୍ କିମ୍ବା ଅଟୋ, ଟେମ୍ପୁ କିଛି ବି ଆପଣ ଧରିକି ଯାଇପାରିବେ। ତ ଚାଲନ୍ତୁ, ଦେଖାଉଛି ମୁଁ। ଟ୍ରେନ୍ ତ ଏବେ ଆମକୁ ପ୍ଲାଟଫର୍ମ ନମ୍ବର 2ରେ ଓହ୍ଲେଇଲା, ବାକି ବସ୍ କିମ୍ବା ଟେମ୍ପୁ ଧରିକି ଯିବା ପାଇଁ ପ୍ଲାଟଫର୍ମ ନମ୍ବର 1କୁ ଆମକୁ ଯିବା ପାଇଁ ପଡ଼ିବ। ତ ଯିବା। ତ ଏଇଟା ହେଉଛି ଲିଫ୍ଟ। ତ ଲିଫ୍ଟ ଜରିଆରେ ବି ଆପଣମାନେ ଯାଇପାରିବେ, କିମ୍ବା ସେପଟେ ଅଛି ସିଡ଼ି ମଧ୍ୟ ଅଛି, ସିଡ଼ିରେ ବି ଯାଇପାରିବେ। ଆଉ ଏ ହେଉଛି ଆମ ଜଳେଶ୍ୱର ଷ୍ଟେସନର ଟିକଟ କାଉଣ୍ଟର।
ତେବେ ଆମେ ଯିବା ସେପଟକୁ। ତ ଏଠି ଆପଣ ସବୁ ପ୍ରାଇଭେଟ୍ ଅଟୋ ଗୁଡ଼ାକ ପାଇଯିବେ, ବହୁତ ସାରା ଅଟୋ ଛିଡ଼ା ହେଇଛି। ଆଉ ଏଇ ବାଉଣ୍ଡ୍ରି, ଏଇ ଯେଉଁ ବାଉଣ୍ଡ୍ରିଟା ଦେଖୁଛନ୍ତି, ୟା ଆର ପଟେ ହେଉଛି ବସ୍ ମିଳିଯିବ। ତ ବସ୍ ତ ମୁଁ ଏବେ ଧରିବି। ତ ଏଇ ସାଇଡ଼୍ ଆପଣମାନେ ବସ୍ ପାଇଯିବେ, ଏପଟକୁ ଆମର ଯିବାର ଅଛି। ଏବେ ତ ବସ୍ ନାହିଁ, 11ଟା 11:30 ହେଲାନି, ବାକି ବସ୍ ଆସିଯିବ ଅଧଘଣ୍ଟା ଘଣ୍ଟେ ଭିତରେ ବସ୍ ଆସିଯିବ। ତାପରେ ବସ୍ ଆସିଲା ପରେ ଯିବି। ଆଉ ବସ୍ ତ ଏବେ ଆସିବା ପାଇଁ ଟାଇମ୍ ଲାଗିବ। ତ ଏଠି ଷ୍ଟେସନ୍ ପାଖରେ, ମାନେ ଜଳେଶ୍ୱର ଷ୍ଟେସନ୍ ପାଖରେ ଏଠି ମା କାଳୀଙ୍କ ମନ୍ଦିରଟେ ଅଛି। ତ ତା ଭିତରେ ମାଆଙ୍କୁ ଟିକେ ଦର୍ଶନ କରି ଆସିବା। ଷ୍ଟେପ୍ରେ ଟିକେ ହାତରେ ଧୋଇଦେବା।
ଶ୍ରୀମନ୍ ଦକ୍ଷିଣା କାଳିକା ଦିବ୍ୟାଂ ଚରଣାର୍ପଣମସ୍ତୁ।
ଇଏ ହେଉଛି ଆମ ଜଳେଶ୍ୱର ବସଷ୍ଟାଣ୍ଡ। ଏଠି ଆସିକି କିଛି ଟାଇମ୍ ରେଷ୍ଟ ବି କରିପାରିବେ ବସ୍ ଆସିବା ପର୍ଯ୍ୟନ୍ତ। ଭଲ ଇନଫର୍ମେସନ୍ଟେ, ଯାହାର ଫୋନ୍ର ବ୍ୟାଟେରୀ ଡେଡ଼୍ ହେଇଥିବ କି ଚାର୍ଜ ନଥିବ, ଏଠି ସେ ଚାର୍ଜ ବି ବସେଇ ପାରିବ। ତ ଫିଲହାଲ ବ୍ୟାଗ୍ଟା ମୋର ଏଠି ଥାଉ, କିଛି ଟାଇମ୍ ରେଷ୍ଟ କରେ। ବସ୍ ପୁଣି କେତେବେଳେ ଆସିବ କେଜାଣି, କହୁଛନ୍ତି ତ ଅଧଘଣ୍ଟା ଲେଟ୍ ହେବ। ଆସିଗଲା। ତ ମୁଁ ଏବେ ମୋ ଟିକଟ୍ ବି କାଟି ନେଇଛି। ତ ବସ୍ କେତେବେଳେ ଛାଡ଼ିବ?
ଓ ଭାଇ, ବସ୍ରେ ଆଜି ତ ଯାହା ଭିଡ଼, ଆଜି ଛିଡ଼ା ହେବା ବି ମୁସ୍କିଲ। ବସ୍ରେ ଲୋକେ ସବୁ ଫାଙ୍କା ହେଇଗଲେଣି, ବାକି ସିଟ୍ ତ ବିଲକୁଲ ବି ମିଳୁନି।
ତ ଏବେ ମୁଁ ଫାଇନାଲି ପହଞ୍ଚିଗଲି ଚନ୍ଦନେଶ୍ୱରରେ। ଆଉ ଏଇ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ତାର ପଟରେ ହେଉଛି ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର। ତ ପାଖରେ ରାଧାକୃଷ୍ଣଙ୍କର ସୁନ୍ଦର ମନ୍ଦିରଟେ ଅଛି। ଏବେ ମେନ୍ ରୋଡ଼ରୁ ଏପଟକୁ ଟିକେ ପଳେଇ ଆସିଛି, କାହିଁକି ନା ରୋଡ଼ ଉପରେ ବହୁତ ସାଉଣ୍ଡ ହେଉଥିଲା, ତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା ଭିଡ଼ିଓ ସୁଟ୍ କରିବା ପାଇଁ। ତ ମୁଁ ଏଇ ପାଖ ମଠକୁ ପଳେଇ ଆସିଛି। ଆପଣ ଏଠି ଯଦି ଆସିକି ରହିବା ପାଇଁ ଚାହାନ୍ତି, ତାହେଲେ ଏଇ ମନ୍ଦିର ପାଖରେ ବହୁତ ସାରା ପ୍ରାଇଭେଟ୍ ରୁମ୍ସ ଗୁଡ଼ିକ ମଧ୍ୟ ଅଛି। ଆପଣ ସେଠି ବୁକ୍ କରିକି ବି ରହିପାରିବେ। ଦେନ୍ ଆରାମସେ ପୁରା ଏଠି ଦିନେ କି 2 ଦିନ ଆପଣ ରହିକି ପୁରା ଫୁଲି ଏନ୍ଜୟ କରିକି ଆପଣ ଯିବେ। ତ ସେତେ ବାଟରୁ ଯେହେତୁ ଟ୍ରାଭେଲିଂ କରି କରି ଆସିଲିଣି, ମୋତେ ବହୁତ ଟାୟାର୍ଡ଼ ବି ଲାଗିଲାନି। ଆଉ ଟ୍ରେନ୍ ବସ୍ରେ ଯେଉଁ ଭଳିଆ ଭିଡ଼ ବି ଥିଲା। ଆଉ ହଁ, ଆପଣମାନେ ଯେଉଁ ଭିଡ଼ ଦେଖିଲେ, ସେଇଟା ସବୁବେଳେ ସେ ଭିଡ଼ ରୁହେନି। ବାକି କେତେବେଳେ କେତେବେଳେ ବାଇଚାନ୍ସ ଏମିତି ଭିଡ଼ ହେଇଯାଏ, ନହେଲେ ଆପଣମାନେ ସେଇଠି ପାଇଯିବେ, କିଛି ଅସୁବିଧା ନାହିଁ। ଆଉ ଇଜିଲି ଆପଣମାନେ ଏଠି ଆସିକି ଟ୍ରାଭେଲିଂ କରିକି ଯାଇପାରିବେ, କିଛି ଟେନସନ୍ ନେବାର ନାହିଁ। ତ ଏବେ ମୁଁ ଟିକେ ରୁମ୍କୁ ଯାଇକି ଫ୍ରେଶ୍ ହେଇକି ପୁଣି ଏ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବି।
A few moments later.
ତ ଫାଇନାଲ୍ ଫ୍ରେଣ୍ଡସ୍, ଏବେ ମୁଁ ପୁରା ରେଡ଼ି। ତ ଏବେ ଯିବା ମନ୍ଦିର।
ତ ଏବେ ବାବାଙ୍କ ପାଇଁ କିଛି ଡାବ ନେଇଯିବୁ, କାହିଁକିନା ଅଭିଷେକ କରିବା ପାଇଁ ଲାଗିବ। ଡାବ କେତେ?
25, 30, 40।
କେଉଁଟା?
ଏ 25, 30, 40।
30 ବାଲା ଦେଇଦିଅନ୍ତୁ।
ସେଇଟା ଦୁଇଟା।
ଦୁଇଟା ଦେଇଦିଅନ୍ତୁ।
କଣା କରିବି, କଣା କରିବି?
କଣା ଖାଲି, ହଁ, କଣା କରିଦିଅନ୍ତୁ, ତାପରେ ତ ରହିବ।
ପଇଡ଼ ତ ନେଇନେଲି, ଏବେ କିଛି ଫଳ ନେଇଯିବା।
ତ ଏବେ ବାବା ଚନ୍ଦନେଶ୍ୱରଙ୍କ ମନ୍ଦିରରେ ପହଞ୍ଚିଗଲୁ।
ମନ୍ଦିର ଯିବା ପୂର୍ବରୁ ନୀଳ ପୋଖରୀରେ ଫାଷ୍ଟ ଗୋଡ଼ଟେ ଧୋଇଦେବା।
ଯେହେତୁ ଆଜି ସୋମବାର, ଆଜି ସେ ପାଇଁ ବହୁତ ଭିଡ଼ ମନ୍ଦିରରେ, ବହୁତ ଲମ୍ବା ଲାଇନ୍ ବି ଲାଗିଛି। ତ ଏବେ ଯିବା ଶକ୍ତିଲିଙ୍ଗଙ୍କ ପାଖକୁ। ଭାଇ,
କ୍ୟାମେରାମ୍ୟାନ୍ ଢୁକି ଯାଉଛି।
ଭାଇ, ଟିକେ ଟିକେ। ବହୁତ ମାତ୍ରାରେ ଭିଡ଼ ଅଛି।
চলে যাও, যাও। ওম চন্দনাং বন্দতে নিত্যং।
ଆଉ ମନ୍ଦିରରେ ମାନେ ଶିବଲିଙ୍ଗଙ୍କ ଚାରିପାଖରେ ତାଙ୍କର ବିଗ୍ରହ ମାନେ ଅଛନ୍ତି ଶିବଙ୍କର, ସେପଟେ ଦେବାଦେବୀଙ୍କର ବହୁତ ସାରା ବିଗ୍ରହ ଗୁଡ଼ିକ ଅଛନ୍ତି।
ପୂଜାର୍ଚ୍ଚନା କାମ ତ ଏବେ ସରିଲା, ତ ଏବେ ବାହାରିବା। ଆଉ ଏ ହେଉଛି ଅର୍ଘପିଣ୍ଡ। ଏଥିରେ ମହାଦେବଙ୍କୁ ଚୈତ ମାସ ମେଳାରେ ଅର୍ଘ ଚଢ଼େଇ ଦିଆଯାଏ।
ଏଠି ବହୁତ ସାରା ମାଟି ଦୀପ ବି ଅଛି, ଯାହାକୁ ନେଇ ଭଗବାନଙ୍କ ପାଖରେ ଦୀପ ବି ଦେଇପାରିବେ। ମାଟି ଦୀପ, ଭୋଗ।
ଫୁଲମାଳ ବି ଅର୍ପଣ କରିପାରିବେ।
କେତେ ବଡ଼ ଷଣ୍ଢ ଆପଣମାନେ ଦେଖୁଛନ୍ତି ନା?
କେତେ ବଡ଼ ଷଣ୍ଢ! ବାବାଙ୍କୁ ପୂଜା କରିବା ଆଉ ବାବାଙ୍କର ଅଭିଷେକ କାମ ତ ସରିଲା। ଆଉ ମନ୍ଦିର ପାଖରେ ଅଛନ୍ତି ଛୋଟ ପୋଖରୀଟେ, ଯାହାର ନାମ ହେଉଛି ନୀଳ ପୋଖରୀ। ମନ୍ଦିର ଭିତରେ ବହୁତ ସାରା ଛୋଟ ଛୋଟ ମୂର୍ତ୍ତି ଆଉ ନାନାଦି ଦୋକାନ ମାନେ ବି ଅଛି, ଯାହାକୁ ମୁଁ ଦେଖାଉଛି ଏବେ ଆପଣଙ୍କୁ। ମହାଦେବଙ୍କ ମୂର୍ତ୍ତି ସେଠି, ଶିବ ପାର୍ବତୀଙ୍କ ମୂର୍ତ୍ତି। ମନ୍ଦିରରେ ଦଣ୍ଡି ବି ଛାଟା ହୁଏ ନା କ'ଣ ଆଧିଆ ପଡ଼ାଯାଏ, ତ ସବୁ ଆଧିଆ ବି ପଡ଼ୁଛନ୍ତି ଏଠି। ତ ଇଏ ହେଉଛି ମନ୍ଦିର ଇନଡୋର ଭ୍ୟୁ। ଖରା ବି ଭାରି ଜୋରସେ ହେଲାଣି, ତ ଲୋକ ବି କମିଗଲେଣି ଧୀରେ ଧୀରେ। ତେବେ ବି ବହୁତ ଲୋକ ଅଛନ୍ତି ଆଜି। ଆଉ ଇଏ ହେଉଛି ମନ୍ଦିର ଆଉଟଡୋର ଭ୍ୟୁ। ଆଉ ଇଏ ହେଉଛି ଏଭଳିଆ ମନ୍ଦିର, ଯେଉଁ ବାବାଙ୍କୁ ଦେଖିବା ପାଇଁ ହଜାର ହଜାର, ମାନେ କ'ଣ ଲକ୍ଷ ଲକ୍ଷ ଲୋକ ବାହାରୁ ଆସନ୍ତି, ପର୍ଯ୍ୟଟକମାନେ ଆସନ୍ତି ବାବାଙ୍କୁ ଖାଲି ଦର୍ଶନ ପାଇଁ। ଆଉ ଦେଖିପାରୁଥିବେ, ମେନ୍ ମନ୍ଦିରକୁ କମ୍ପେୟାର କରିକି ସବୁ ମନ୍ଦିରର ଢାଞ୍ଚା ଗୋଟେ ପ୍ରକାରର କରାହେଇଛି। ସବୁ ମନ୍ଦିର ଢାଞ୍ଚା ଗୋଟେ ପ୍ରକାରର।
ଆଉ ଏ ହେଉଛନ୍ତି ଆମର ଅତି ପ୍ରିୟର ନନ୍ଦୀ ମହାରାଜ।
ଗାଇଜ୍, ତ ଇଏ ହେଉଛି ମୋ ସାଙ୍ଗ, ଆଜି ଆସିଛି ମୋ ସାଙ୍ଗରେ ମନ୍ଦିରକୁ ପୁରା ବୁଲିବା ପାଇଁ। ତ
ହ୍ୟାଲୋ ଗାଏସ୍, ଯେହେତୁ ଦେଖୁଛନ୍ତି ଆପଣମାନେ ଚନ୍ଦନେଶ୍ୱର ଭିଡ଼ିଓ, ଗୋଟେ ଆମର ବାବାଙ୍କ ଉପରେ ଗୋଟେ ଭିଡ଼ିଓଟା ବର୍ତ୍ତମାନ ଗୋଟେ ବ୍ଲଗ୍ରେ ଚାଲିଛି। ତ ଆପଣମାନେ ପ୍ରଚୁର ପରିମାଣରେ ଏହାକୁ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଚ୍ଛା, ତ ତୁ ତ କହିଦେଲୁ, ଆଉ ଆପଣମାନେ କରିବେ ନା?
ଭାଇ, ସେମାନଙ୍କର ଭକ୍ତି ଥିବ ତ ସେମାନେ ଲାଇକ୍ ଯାହା ହେଲେ ବି କରିଦେବେ।
ଭାଇ, ଆପଣମାନଙ୍କର ମୁଁ ଜାଣିଛି ଆପଣଙ୍କର ବହୁତ ଭକ୍ତି ଅଛି, ସେଇ ପାଇଁ ଆପଣମାନେ ଏତେ ପର୍ଯ୍ୟନ୍ତ ପେସେନ୍ସ ଧରିକି ଏ ଭିଡ଼ିଓଟିକୁ ଦେଖୁଥିବେ। ତ ନିଶ୍ଚୟ ଭାବେ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି କଞ୍ଜୁସି କରିବେନି, ନିଶ୍ଚୟ କରିବେ। ଏଠି ସବୁ ନାଟ ମନ୍ଦିର ସବୁ ଅଛି, ସେଠି ବି ଗୋଟେ ଅଛି।